ବିକାଶ ପୁରୁଷଙ୍କ ନିର୍ବାଚନ ମଣ୍ଡଳୀରେ ବିକାଶ ହୁଡ଼ିଛି ବାଟ। ଦର୍ଶକ ବନ୍ଧୁ, ଆମେ ଆଜି ଏ ଯେଉଁ ଚିତ୍ର ଦେଖାଉଛୁ ତାହା କୌଣସି ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଖୋଦ୍ ନିଜକୁ ବିକାଶ ପୁରୁଷ କହୁଥିବା ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ବାଚନ ମଣ୍ଡଳୀ ଗଡ଼ରମିତ ପଞ୍ଚାୟତର ଦୃଶ୍ୟ।
ସମସ୍ୟା ତ ଏଇ ରାସ୍ତା ଘାଟ ସବୁ କାଦୁଅ ମାଦୁଅ, କଚା ରାସ୍ତା। ଆଉ ରୋଗୀଟିଏ ଯଦି ସିରିୟସ୍ ହେଲା, ତାକୁ ନେବାର ଉପାୟ ନାହିଁ। କାନ୍ଧେଇ କୁଣ୍ଢେଇକି ନେଇକି ରାସ୍ତାକୁ ଗଲେ ଯାହା ହବ ହେଲେ ସେତେବେଳକୁ ଥିଲେ ତ ଥବ, ନହେଲେ ମରିଥବ। ଆମେ କ'ଣ କରିବୁ? ଆମର ଆଉ ଉପାୟ ନାହିଁ। ଆଉ ସରପଞ୍ଚକୁ କହିଲୁ ଯେ ଉତ୍ତରା ତରେଇ, ସିଏ ବି ଶୁଣିବାର ନାହିଁ। ଏଲିନା ରାଉତକୁ କହିଲୁ, ସିଏ
ବିକାଶର ବହୁ ଦୂରରେ ଅଛି ଗଡ଼ରମିତ ପଞ୍ଚାୟତ। ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ମଧ୍ୟ ଗଡ଼ରମିତ ପଞ୍ଚାୟତର ପଡ଼ା ଗ୍ରାମ ମଦରଙ୍ଗା ଡିଆ ଗ୍ରାମକୁ ନା ଅଛି ପାନୀୟ ଜଳର ସୁବିଧା, ନା ଅଛି ରାସ୍ତାଘାଟର ସୁବିଧା। ପକ୍କା ରାସ୍ତା ଖଣ୍ଡେ ସତେ ଯେପରି ସେମାନଙ୍କ ପାଇଁ ପାଲଟି ଯାଇଛି ସାତ ସପନ, ଯାହାଫଳରେ ଗ୍ରାମବାସୀମାନଙ୍କୁ ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ଯିବା ଆସିବା କରିବାକୁ ପଡ଼ୁଛି। ଅନେକ ଗୁହାରି କଲେ ବି ନା ଶୁଣୁଛନ୍ତି ବିଧାୟକ, ନା ଶୁଣୁଛନ୍ତି ସ୍ଥାନୀୟ ସରପଞ୍ଚ। ଭୋଟ ବେଳେ କେବଳ ପ୍ରତିଶ୍ରୁତିରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି ମଦରଙ୍ଗା ଡିଆ ଗ୍ରାମବାସୀମାନଙ୍କୁ।
ଏଠାରେ ଆମେ 40ରୁ 45ଟି ପରିବାର ବସବାସ କରୁଛୁ। ଭାରତ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଆପଣ ଦେଖୁଥିବେ ଆମର ଗାଁର ସମସ୍ୟା। ଏଠି ବାଇକ୍ଟି ନେଇକି ବି ଯାଇ ହେଉନାହିଁ। ସ୍କୁଲକୁ ମା ତା ପିଲାଟିକି ନେବାକୁ ହେଲେ କାନ୍ଧେଇକି ବା କାଖେଇକି ନେଇକି ଯିବାକୁ ପଡ଼ୁଛି। ଆମେ ଦୀର୍ଘ ଏଇଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଠାରୁ ଅତି ନିମ୍ନମାନର ଅବସ୍ଥାରେ ଆମେ ଏଠି ବସତି ସ୍ଥାପନ କରି ରହିଛୁ। ଏକଥା ଆମେ ଆମର ପଞ୍ଚାୟତ ସରପଞ୍ଚ ଉତ୍ତରା ତରେଇକି ଜଣେଇଥିଲେ ସୁଦ୍ଧା ସିଏ ଆର କିଛି ପ୍ରତିକାର କରୁନାହାନ୍ତି ଏବଂ ବିଗତ ଦିନରେ ମଧ୍ୟ ବିଧାୟକ ମହୋଦୟଙ୍କୁ ଆମେ ଅନେକ ଥର ଗୁହାରି କରିଛୁ, ସେ ମଧ୍ୟ ଏହାର କିଛି ପ୍ରତିକାର ବି କରିନାହାନ୍ତି। ଏବଂ ଏଇ ଯେଉଁ ଗ୍ରାମର ସବୁ ଜିନିଷ ଦେଖୁଛନ୍ତି ଆପଣ, ଆର ରାସ୍ତାଘାଟ, ପାନୀୟ ଜଳର ଏପର୍ଯ୍ୟନ୍ତ ତାଙ୍କେ କିଛି ବି ସୁବିଧା ହେଇନାହିଁ।
ବିକାଶର ଦ୍ୱାହି ଦେଇ ରାଜ୍ୟରେ ଦୀର୍ଘ 21 ବର୍ଷ ଧରି ଲଗାତାର ଶାସନ କରୁଥିବା ସରକାର ଓ ମହାକାଳପଡ଼ାର ତିନି ତିନି ଥର ବିଧାୟକ ଓ ଦୁଇ ଦୁଇ ଥର ମନ୍ତ୍ରୀ ବନିଥିବା ଖୋଦ୍ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ବାଚନ ମଣ୍ଡଳୀର ଯଦି ଏପରି ଅବସ୍ଥା, ତେବେ ସାରା ରାଜ୍ୟରେ କିଭଳି ବିକାଶର ଚିତ୍ର ହୋଇଥିବ, ଆମେ ଦେଖାଉଥିବା ଚିତ୍ରରୁ ତାହା ସ୍ପଷ୍ଟ ଅନୁମାନ କରିହେଉଛି। କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।